ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିବା ଆଜି ଗଞ୍ଜାମ ଜିଲ୍ଲାରେ। ଆଜି ଗଞ୍ଜାମ ଜିଲ୍ଲାରେ ଆମ ଯାତ୍ରା ଚାଲିଛି ଜଗନ୍ନାଥ ପ୍ରସାଦ ପାଖ କୁମ୍ପାପଡ଼ା। କୁମ୍ପାପଡ଼ାରେ ଆମର ଯାତ୍ରା ଚାଲିଛି। ଆଜି ବାଳିବଧ ନାଟକ ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ତ ଗ୍ରୀନ୍ ହଲ୍ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ରାମ ଅଭିନୟ କରିବା ପାଇଁ ବର୍ତ୍ତମାନ ମଞ୍ଚକୁ ଯିବେ। ତାଙ୍କ ସିନ୍ ବର୍ତ୍ତମାନ ଆରମ୍ଭ ହେବ। ଆଉ ଆଜି ଦେଖୁଛନ୍ତି, ବର୍ତ୍ତମାନ ରାମଚନ୍ଦ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରିପାରେସନ୍ ହେଇଗଲେ ଯିବା ପାଇଁ ମଞ୍ଚକୁ। ଆସନ୍ତାକାଲି ପ୍ରୋଗ୍ରାମ ଆମର ଅଛି ଯାଇକି ଖଳିପଲ୍ଲୀ। ଖଳିପଲ୍ଲୀ ଆମର କାଲି ପ୍ରୋଗ୍ରାମ ଅଛି, ରାମଜନ୍ମ ନାଟକ, କଳାପଥର ପାଖ ଖଳିପଲ୍ଲୀ। ଆପଣମାନେ ଯଦି ଆମର କିଏ ଫ୍ୟାନ୍ ମାନେ ଅଛନ୍ତି, ନିଶ୍ଚୟ ଆସନ୍ତୁ କାଲି ଖଳିପଲ୍ଲୀ, ସେଠି ରାମଜନ୍ମ ନାଟକ ଦେଖିବା।
ବାବା ଗଡ଼ିକିଶୋରଙ୍କୁ ମୋର ପ୍ରଣାମ। ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଆଉ ମୋତେ ଭଲ ପାଉଥିବା ମୋର ଭାଇ ଭଉଣୀଙ୍କୁ ବହୁତ ସାରା ଭଲ ପାଇବା। ଆଜି ଆମେ ଆସିଛୁ ଗଞ୍ଜାମ ଲାଇନ୍ର, କ'ଣ ଏଟା, କେଉଁ ଗାଁ ଏଟା?
କୁମ୍ପାପଡ଼ା।
କୁମ୍ପାପଡ଼ା ଗ୍ରାମକୁ। ଏଇଠି ଆମର ବାଳିବଧ ବହି ପରିବେଷଣ ହେଉଛି। ପ୍ରାୟ ଅଧାରୁ ଅଧିକ ସିନ୍ ଗଲାଣି ହେରି। ତ କୁମାର ପୂର୍ଣ୍ଣିମା ଉପଲକ୍ଷେ ଏବେ ଚାରିଆଡ଼େ ପ୍ରୋଗ୍ରାମ ଚାଲିଛି। ଆସନ୍ତାକାଲି ଆମର ଆବା ଭାଇ, ଯିଏକି ଆପଣମାନଙ୍କର ବହୁତ ପରିଚିତ, ତ ତାଙ୍କରି ଗ୍ରାମରେ ଆମର କାଲି ରାମଜନ୍ମ ବହି ପରିବେଷଣ ହେବ। ତ ଆପଣମାନଙ୍କୁ ବହୁତ ସାରା ଅନୁରୋଧ କି ଆପଣମାନେ ଆସନ୍ତୁ, ଆମ ନାଟକଟିକୁ ଉପଭୋଗ କରନ୍ତୁ। ଠିକ୍ ଅଛି, ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଯେ କି ଆମର ଏ ହନୁମାନ ଆଜି ଅଛନ୍ତି ନାଲୁ ଭାଇ, ତାଙ୍କୁ ପଚାରିବା। ଆଜି ଆମେ ଗଞ୍ଜାମ ଜିଲ୍ଲାକୁ ଆଜି ଆସିଛେ। ଆଜି କୁମାର ପୂର୍ଣ୍ଣିମା ଉପଲକ୍ଷେ ଯାତ୍ରା ଚାଲିଛି। ଆଉ ମଞ୍ଚ କେମିତି ଲାଗୁଛି ଆଉ ଦର୍ଶକ ମାହୋଲ କେମିତି ଅଛି?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଲିଙ୍ଗେଶ୍ୱର। ଅଗଣିତ ଦର୍ଶକମାନଙ୍କୁ କୋଟି କୋଟି ନମସ୍କାର। ଆଉ ଆଜି ଆସିଛୁ ଆମେ ଗଞ୍ଜାମ ଜିଲ୍ଲା କୁମ୍ପାପଲ୍ଲୀ ଗ୍ରାମ।
କୁମ୍ପାପଡ଼ା।
କୁମ୍ପାପଲ୍ଲୀ ଗ୍ରାମକୁ ଆସିଛୁ। ଆଜି ବାଳିବଧ ପ୍ରୋଗ୍ରାମ ପରିବେଷଣ ହେଉଛି। ଆଉ ବର୍ତ୍ତମାନ ରାଜ ଦରବାର ସିଂ ଦରବାର ସିଂ ସରିଲା। ବର୍ତ୍ତମାନ ପାଥ ସିନ୍ ଚାଲିଛି, ରାମଙ୍କର ପାଥ ସିନ୍ ଚାଲିଛି। ଆଜି ମାହୋଲ ବହୁତ ବଢ଼ିଆ ଅଛି। ବହୁତ ଦର୍ଶକ ବହୁତ ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି। ଆଉ କାଲି ଆମେ ଯିବୁ ଆମ କଳାପଥର ନିକଟ ଖଳିପଲ୍ଲୀ, ଯାହାକି ଆଭା ଭାଇର ଗାଁ, ରାମ ଜନ୍ମ ହେବ ଭାଇ ତାଙ୍କ ଗ୍ରାମରେ ହେବ। ଆଉ ଆସନ୍ତୁ, ସେଠାକାର ଯେତେକ ଭାଇମାନେ ଅଛନ୍ତି, ଆମର ଦର୍ଶକମାନେ ଅଛନ୍ତି, ଆସନ୍ତୁ, ରାମ ଜନ୍ମ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କର, ସେୟାର କର, କମେଣ୍ଟ କର। ଜୟ ବାବା ଗଡ଼ିକେଶ୍ୱର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି କି ବାପି ଭାଇ, ଆଜି ସୁଗ୍ରୀବ ଭୂମିକା ଅଭିନୟ କରୁଛନ୍ତି। ଆଉ ତାଙ୍କୁ ପଚାରିବା, ପ୍ରଥମରେ ପଚାରିବା ଆଗ ଲୋକନାଥ ଭାଇ କେମିତି ଅଛନ୍ତି, ତାଙ୍କୁ ପଚାରିବା ତାଙ୍କ ଭାଇ କେମିତି ଅଛନ୍ତି। ପ୍ରଥମରେ ତାଙ୍କଠୁ ଆଗ ଖବର ବୁଝିବା।
ଜୟ ଜୟ ମା। ନାଟକ ପରିବେଷଣ କରୁଛୁ ଆମେ କୁମ୍ପାପଡ଼ା ଗ୍ରାମରେ ବାଳିବଧ ନାଟକ। ଆଜି ବାଳି ନାଟକ ହେଉଛି। ବାଳିବଧରେ ବର୍ତ୍ତମାନ ଅନୁପସ୍ଥିତ ମୋ ଭାଇ, ସାନ ଭାଇ ବାଳି। ବର୍ତ୍ତମାନ ତା ଦେହ ପ୍ରାୟ 80% ଠିକ୍ ହେଇଗଲାଣି, ଆଉ 20% ଅଛି। ମୁଁ କାଲି 2-4 ଦିନ ଭିତରେ ନେଇଯିବାର ଅଛି କଟକ। ଆଉ ଆମେ ଆଉ ମାସେ 2 ମାସ ଟାଇମ୍ ତ ଦେଇଛୁ। ଭଲ ହେଲା ପରେ ମୋ ଭାଇ ଆସିଲେ ପୁଣି ଦୁଇ ଭାଇ ଯାକ ନାଟକ କରିବୁ ବାଳିବଧରେ। ଆପଣମାନଙ୍କ ପାଖକୁ ପୁଣି ସେଇ ବାଳି ଶୀଘ୍ର ନାଟକ ରୋଲ୍ କରିକି ଆପଣମାନଙ୍କର ମନ ମୁଗ୍ଧ କରିବୁ। ଆପଣମାନେ ସେ ଆଶୀର୍ବାଦ ଦିଅନ୍ତୁ, ସେ ଭଲ ପାଇବା ଦିଅନ୍ତୁ, ସେ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ସେ ଯଥାଶୀଘ୍ର ମୋ ଭାଇ ଭଲ ହେଇକି ଆସିକି ଆପଣମାନଙ୍କ ପାଖରେ ନାଟକ ପରିବେଷଣ କରିକି ଆପଣଙ୍କ ମନ ମୁଗ୍ଧ କରିପାରିବୁ। ଆଉ କାଲି ନାଟକ ଆମର ହେବ କଳାପଥର ନିକଟସ୍ଥ ଖଳିପଲ୍ଲୀ ଗ୍ରାମରେ ରାମଚନ୍ଦ୍ର ନାଟକ। ଆପଣମାନଙ୍କୁ ଅନୁରୋଧ କରୁଛୁ ଆଉ ଦର୍ଶକମାନଙ୍କୁ ସମସ୍ତେ ଆସିକି ନାଟକ ଉପଭୋଗ କରିବେ। ଯେଉଁଠାରେ ତ୍ରୁଟି ଥିବ ନିଶ୍ଚୟ ଆମକୁ କହିବେ, କାରଣ ଆମେ ବି ଛୋଟ କଳାକାରଟିଏ। ଆଉ ଆପଣମାନେ ଆଶୀର୍ବାଦ, ଆପଣ ଭଲ ପାଇବା, ଆପଣ କହିବା ହିଁ ଆମ ପାଇଁ ଆଶୀର୍ବାଦ। ଆଉ ଆପଣ ଯେତେ କହିବେ, ଆମର ସେତେ ଜିନିଷ ଆଗକୁ ଆଗକୁ ଭଲ ଭଲ ଜିନିଷ କରିପାରିବୁ। ନିଶ୍ଚୟ ଆପଣମାନେ କାଲି ଆସିବେ ଖଳିପଲ୍ଲୀ ଗ୍ରାମ ନାଟକ ରାମଚନ୍ଦ୍ର ନାଟକ ଦେଖିବେ। ଇଏ ହେଉଛି ଦୁର୍ଜୟ ଚ୍ୟାନେଲ୍, ଆପଣମାନେ ଜାଣିଥିବେ, ଆପଣଙ୍କ ପ୍ରିୟ କମେଡ଼ି ଅଲ୍ ଟୋଟାଲ୍ ସବୁ ଜିନିଷ କରୁଛନ୍ତି ସିଏ। ତାଙ୍କ ଚ୍ୟାନେଲ୍ ସଦା ସଦା ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନେ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆଗକୁ ନେଇକି ଆସିବେ ଆଉ ନେଇକି ଆସୁଥିବେ ମଧ୍ୟ। ଜୟ ମା ଗଣେଶ୍ୱର, ଜୟ ମା ଗଣଦେଇ, ଜୟ ମା।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛନ୍ତି ଆମର ଶବରୀ। ଦେଖନ୍ତୁ, ଯିବା ମଞ୍ଚକୁ ଯିବା ପାଇଁ ପୁରା ପ୍ରସ୍ତୁତ। ଆଉ ତାଙ୍କୁ ପଚାରିବା ଆଉ କେମିତି କାଲି ନିଜ ଗାଁରେ କାଲି ଯାତ୍ରା ହେବ, କେମିତି କାଲି ପ୍ରିପାରେସନ୍ ଅଛି ଯାତ୍ରା ହେବ କରିବା ପାଇଁ?
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ କାଲି ତ ଆମ ଗାଁ, ଆମରି ଗାଁରେ କିନା ନାଚ ହେବ, ବହି ପାଟି ଯିବ, ରାମ ବହିଟି କରିବେ ସେଠି। ତ କାଲି ତ ସେମିତି ମୋର ବି, କାରଣ ମୁଁ ବି ନ କରିପାରିବି ନ କରିପାରିବି ଠିକ୍ ନାହିଁ।
ଆପଣମାନେ ଅଗଣିତ ଆସନ୍ତୁ ଆମ ଗାଁକୁ, ଆସିକି ନାଚ ଦେଖନ୍ତୁ। ଦେଖିକି ଲାଇକ୍, କମେଣ୍ଟ, ଯାହା ବି ଆମର ଭୁଲ ରହୁଛି ସେଇଟା କମେଣ୍ଟ କରି ଜଣାନ୍ତୁ। ଆସିକି ବି ସେଦିନ ପାଖରେ ବି ଜଣାଇ ପାରିବେ, ନଚେତ ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ ବି କମେଣ୍ଟ କରି ଜଣାଇ ପାରିବେ। ଆପଣ କମେଣ୍ଟ ଭଲ ଶୁଣିଲେ ଆଉ ପଢ଼ିଲେ ଆମେ ନିହାତି ଭାବରେ ଆଗକୁ ଆଗକୁ ଭଲ କରିବୁ। ତ କ'ଣ କହିବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, କାଲି ହେଉଛି ଆବା ଭାଇଙ୍କ ଗାଁରେ କାଲି ଯାତ୍ରା। ତେଣୁ ଆବା ଭାଇ ମନା କରୁଛନ୍ତି ଯେ ଗାଁରେ ଯାତ୍ରା କରିବେନି, ଲାଜ ଲାଗୁଛି। କଳାକାର ଜୀବନରେ ଲାଜ ନାହିଁ କିଛି। ଦୂତର ରୋଲ ହଉ, ରଜାର ରୋଲ ହଉ, ଯେକୌଣସି ରୋଲ କରିବାକୁ ଲାଜ ନାହିଁ। କଳାକାର ଆମେ ଜୀବନ ପାଇଁ ଆମେ ମଞ୍ଚକୁ ଯିବା ପାଇଁ ଲାଜ ନାହିଁ, କୌଣସି ଭୂମିକାରେ ଲାଜ ନାହିଁ। ଆଉ ଦେଖନ୍ତୁ ଆମର ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ସବୁଠାରୁ
ଡାଇଲଗ କହିଲେ ବାପ ଡାଇଲଗ କହିଲେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଅଛନ୍ତି ସ୍ୱୟଂ ରାମଚନ୍ଦ୍ର ଅଛନ୍ତି, ଯେ କି କାହ୍ନା ଭାଇ। ଆଜି ବାଳିବଧରେ ସେ ବି ରାମ ଭୂମିକା ଅଭିନୟ କରୁଛନ୍ତି। ତାଙ୍କୁ ପଚାରିବେ, ପ୍ରଥମ ଥର ଯାଇଥିଲେ ମଞ୍ଚକୁ, ମଞ୍ଚ କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ବାବା ଗଡ଼ିଏଶ୍ୱର। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ତ ଜାଣିଥିବେ, ଆମେ ଆସିଛୁ କୁମ୍ପାପଡ଼ା ଗ୍ରାମକୁ, ଆମର ବାଳିବଧ ଲଙ୍କାପୋଡ଼ି ପରିବେଷଣ ଚାଲିଛି। ଆଉ ବହୁତ ହି ମାତ୍ରାରେ ଲୋକ ଭିଡ଼ ଅଛନ୍ତି, ଜମା ବି ଅଛନ୍ତି। ବହୁତ ଆନନ୍ଦ ଲାଗୁଛି, ଖୁସି ବି ଲାଗୁଛି ନାଟକ କରିବାକୁ। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ କି ଯେଉଁମାନେ ବି ଲୁଣିସାହି ଗ୍ରାମକୁ ଭଲ ପାଇବା ସ୍ନେହ ଦେଇଛନ୍ତି, ଆସନ୍ତୁ, ନାଟକକୁ ଦେଖନ୍ତୁ। ପରିବେଷଣ ହେଉଛି ନାଟକ, ନାଟକ ଦେଖନ୍ତୁ, ଅନୁଭବ କରନ୍ତୁ। କେଉଁଠି ଆମର ତ୍ରୁଟି ରହିଲା, କେଉଁଠି ଭୁଲ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦୁର୍ଜୟ ଭାଇ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଯେଉଁ ଯାତ୍ରା ତରଙ୍ଗର ମାନେ କି ମାନେ ଚୁଲବୁଲି ହିରୋ। ଆଉ ଇଏ ହେଉଛନ୍ତି ଏଠି ନାରଦ ଭୂମିକା ଅଭିନୟ କରିଥିଲେ। ପୁରା ନାରଦ ପୁରା ମାନେ ଏକ ନମ୍ବରରେ ଅଛନ୍ତି ବର୍ତ୍ତମାନ। ନାରଦ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଅଛନ୍ତି, ଯେ କୁମ୍ପାପଡ଼ାରେ ଏକ ନମ୍ବରରେ ବର୍ତ୍ତମାନ ଅଛନ୍ତି। ସବୁ ଦର୍ଶକଙ୍କର ମାହୋଲ ନାରଦ। ଆଉ ବର୍ତ୍ତମାନ ତାଙ୍କୁ ପଚାରିବେ, ବର୍ତ୍ତମାନ ଲକ୍ଷ୍ମଣ ଭୂମିକା ଅଭିନୟ କରିବା ପାଇଁ ଯାଉଛନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ନୟନ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଯେପରି ଦୁର୍ଜୟ କହିଲେ, ମୁଁ ଆପଣମାନଙ୍କ ଆଶୀର୍ବାଦ ହେତୁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି ଏବଂ ଆଜି ତ ଆମେ ଆସିଅଛୁ ଗଞ୍ଜାମ ନିକଟସ୍ଥ କୁମ୍ଭାପଡ଼ା ଗ୍ରାମକୁ। ଆଉ ଆସନ୍ତାକାଲି ଆମର ଅଛି ଆବା ଭାଇ, ଯିଏକି ଆଗରୁ ରାମ କରୁଥିଲେ, ଏବେ ଆମ ପାଖରେ ଲେଡି ସାଇଡ଼୍ରେ ଅଭିନୟ କରୁଛନ୍ତି। କାଲି ତାଙ୍କରି ଗ୍ରାମରେ ନାଟକ ପରିବେଷଣ ହେବାକୁ ଯାଉଛି ଆଉ ରାମଜନ୍ମ ନାଟକ। ନିଶ୍ଚୟ ଆସନ୍ତୁ ଆଉ ନାଟକ ଟିକେ ଦେଖନ୍ତୁ, ଉପଭୋଗ କରନ୍ତୁ, ଆମକୁ ଏପରି ଭଲ ଦେଇଥାନ୍ତୁ ଆଉ ଯାହାଫଳରେ କି ଆମେ ଆପଣମାନଙ୍କର ମନ ଆହୁରି ଜିଣିପାରିବୁ, ଆପଣଙ୍କୁ ଆହୁରି ଖୁସି ହସେଇ ପାରିବୁ ଏବଂ ଦୁଃଖରେ କନ୍ଦେଇ ପାରିବୁ। ଆଉ ଏତିକି କହିବି, ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହା କିଛି ଆମର ତ୍ରୁଟି ଥାଏ, ତାହା ଆମେ ସଂଶୋଧନ କରିବୁ। ଜୟ ମା ଗଡ଼ିଗେଶ୍ୱର, ଜୟ ମା ଦେଇ, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।